ଯୋଡ଼ା ବ୍ଲକ ଅନ୍ତର୍ଗତ ଜଜାଙ୍ଗ ପଞ୍ଚାୟତରେ ଅବସ୍ଥିତ ଜେଏସ୍ଡବ୍ଲ୍ୟୁ ଖଣି କମ୍ପାନୀ ପ୍ରତିଶ୍ରୁତି ପାଳନ କରୁନଥିବାରୁ ଆଜି ଅପରାହ୍ନରେ ଜଜାଙ୍ଗ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଏକ ଶାନ୍ତିପୂର୍ଣ୍ଣ ରାଲିରେ ଆସି ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ଖଣିଟି ରୁଙ୍ଗଟା କମ୍ପାନୀ ଅଧୀନରେ ଥିଲା। ଉକ୍ତ କମ୍ପାନୀ ଖଣି କ୍ଷେତ୍ରର 10 କିଲୋମିଟର ଭିତରେ ଲୋକମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଆସୁଥିଲା। 2020 ମସିହାରେ ଖଣିଟିର ଲିଜ୍ ଅବଧି ଶେଷ ହେବା ପରେ ସରକାରଙ୍କ ପକ୍ଷରୁ ଏହାକୁ ନିଲାମ କରାଯାଇଥିଲା। ଏହି ନୀତିକୁ ଅନ୍ତରାଷ୍ଟ୍ରୀୟ ଖଣି କମ୍ପାନୀ ଜେଏସ୍ଡବ୍ଲ୍ୟୁ ହାତେଇବାରେ ସକ୍ଷମ ହୋଇଥିଲା। ଖଣି ପୂଜନ ସମୟରେ ଉଚ୍ଚବାଲିସ୍ଥିତ ବାବା ଧବଳେଶ୍ୱର କମିଟି ତରଫରୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଖଣି ଚାଲୁ କରିବା ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଆଖପାଖ ଗ୍ରାମଗୁଡ଼ିକରେ ମୌଳିକ ସୁବିଧା ଯୋଗାଇବା ସହିତ କର୍ମ ନିଯୁକ୍ତି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜକୁ ଖଣି ଖନନ 2 ବର୍ଷ ପୂରଣ ହୋଇଥିଲେ ମଧ୍ୟ କମ୍ପାନୀ କୌଣସି ପ୍ରକାର ସୁବିଧା ଯୋଗାଇ ଦେଇନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଆଜି ବାବା ଧବଳେଶ୍ୱର କମିଟିର ସଭାପତି ସଞ୍ଜୟ ବାରିକଙ୍କ ନେତୃତ୍ୱ ଓ ଏଆଇଟିୟୁସି ତଥା ଶ୍ରମିକ ନେତା ମହେଶ୍ୱର ରାଉତଙ୍କ ନେତୃତ୍ୱରେ ଜଜାଙ୍ଗ ପଞ୍ଚାୟତରେ ଅବସ୍ଥିତ ଗ୍ରାମଗୁଡ଼ିକରୁ ହଜାର ହଜାର ସଂଖ୍ୟାର ମହିଳା, ପୁରୁଷ, ଯୁବକ, ଯୁବତୀ ଏକତ୍ରିତ ହୋଇ ଜଜାଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ନିକଟକୁ ପାଦରେ ଚାଲି ଚାଲି କମ୍ପାନୀ ଅଫିସ ପହଞ୍ଚିଥିଲେ। ସେମାନଙ୍କର ଦାବି ମୁତାବକ ଏଠାକାର ବାସିନ୍ଦା ସାଧାରଣତଃ ଅର୍ଦ୍ଧଶିକ୍ଷିତ। ତେଣୁ ଏହି ଖଣିଟିକୁ 50% ମେସିନ୍ ସାହାଯ୍ୟରେ ଓ 50% ମାନୁଆଲ କରାଗଲେ ଶ୍ରମିକ ଶ୍ରେଣୀର ଲୋକମାନେ ଖଣିରେ କାମ କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ଏବେ ଖରାଦିନ, କୂଅ ପୋଖରୀ ଶୁଖିବାରେ ଲାଗିଛି। ତେଣୁ ପ୍ରତ୍ୟେକ ଘରକୁ 24 ଘଣ୍ଟିଆ ଜଳ ଯୋଗାଣ, ପଞ୍ଚାୟତରେ ଅବସ୍ଥିତ ସମସ୍ତ ଶିକ୍ଷାନୁଷ୍ଠାନକୁ ଶିକ୍ଷକ ଯୋଗାଇ ଦେବା, ରାସ୍ତାଘାଟର ଉନ୍ନତିକରଣ, ଖଣିରେ ସ୍ଥାନୀୟ ଲୋକଙ୍କୁ ଖଣିଜ ପରିବହନ ନିମନ୍ତେ ଅନୁମତି ଦେବା ଇତ୍ୟାଦି ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ କମିଟି ତରଫରୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଥିବା ଦେଖିବାକୁ ମିଳିଛି। କମ୍ପାନୀ ସମସ୍ତ ସମସ୍ୟାକୁ ନଜରକୁ ନେଇ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିବା ଜଣାପଡ଼ିଛି। ଯଦି ଆଗାମୀ ଦିନରେ କମ୍ପାନୀ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରିବା ସହିତ ପରିବହନ ବନ୍ଦ କରିବାକୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଜଜାଙ୍ଗ ପଞ୍ଚାୟତର ନାୟବ ସରପଞ୍ଚ ହେମଲତା ମୁଣ୍ଡା, ଘସିରାମ ମାଝୀ, ବିଶ୍ୱନାଥ ଘଣା, ଗଣେଶ ବାରିକ, ଲକ୍ଷ୍ମଣ ଘଣା, ମନୋଜ ମାଝୀ, ସୁଲୋଚନା ନାୟକ, ଶିବୁ ଶର୍ମା, ଚିତ୍ତରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଗାଁ ପାଖରେ ଖଣି ଅଛି, ତାଙ୍କ ପାଖରେ ନିଯୁକ୍ତି ନାହିଁ, ତାଙ୍କ ପାଖରେ ରୋଜଗାର ନାହିଁ। ତେଣୁ ବାରମ୍ବାର ଜେଏସ୍ଡବ୍ଲ୍ୟୁ ପାଖରେ ଏ ଦାବି କଲା ପରେ ମଧ୍ୟ ଜେଏସ୍ଡବ୍ଲ୍ୟୁ ଅଣଦେଖା କରୁଛି, ତାଙ୍କର ଦାବି ପ୍ରତି କର୍ଣ୍ଣପାତ କରୁନି ଏବଂ ପ୍ରତିଶ୍ରୁତି ଆଗରୁ କେତେଥର ଦେଲା ପରେ ମଧ୍ୟ ପୂରଣ ହେଉନି, ଯେଉଁଥିପାଇଁ ସେମାନେ ପ୍ରତିବାଦ କରିବା ପାଇଁ ମିଳିତ ଭାବେ ଏକାଠି ହୋଇକରି ଏଠାରେ କମ୍ପାନୀ ଅଫିସ କାର୍ଯ୍ୟାଳୟ ପାଖକୁ ଆସିଛନ୍ତି। ଯଦି କଥା ନ ରଖନ୍ତି, ତାହେଲେ ପୁଣି ପ୍ରତ୍ୟେକ ଗାଁର ଲୋକ, ପ୍ରତି ପରିବାରର ଲୋକ ହଜାର ହଜାର ସଂଖ୍ୟାରେ ପୁଣି କମ୍ପାନୀ ଅଫିସ ଘେରାଉ କରିବା ପାଇଁ ଭବିଷ୍ୟତରେ ଆସିବେ।
ଆମେ ସମସ୍ତେ ଆସିକରି ଏଠି ଧାରଣା ଦେଇକରି ବସିବୁ। ଯେତେ ପର୍ଯ୍ୟନ୍ତ କମ୍ପାନୀ କାମ ଦେଇନାହିଁ, ସେତେ ପର୍ଯ୍ୟନ୍ତ ଆମେ ଏଠି ଭୋକ ଉପାସରେ ବସିବୁ। ତାପରେ ଯେଉଁଦିନ ସେ କାମ ଦେବ, ଲୋକଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦେବ ସେ, ତାପରେ ଯାଇକରି ଆମେ ଯିବୁ ଘରକୁ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।